ବଣ ଭୋଜିକୁ ଅନୁମତି କେବେ? ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। କରୋନା ସଂକ୍ରମଣ ହ୍ରାସ ପାଇଛି, ନାଇଟ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସଭା ସମିତିରେ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହେଉଛନ୍ତି। ମାତ୍ର ଏସ୍ଆରସିଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅନୁମତି ମିଳୁନି ବଣଭୋଜି ପାଇଁ। ଏପଟେ ବଣଭୋଜି ସ୍ଥଳରେ ଭୋଜି ପାଇଁ ପହଞ୍ଚିଲେ ତଡ଼ି ଦିଆଯାଉଛି। ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନ ରାଜ୍ୟର ବିଭିନ୍ନ ବଣଭୋଜି ସ୍ଥଳରେ ସମାନ ସମସ୍ୟା ଭୋଗିବାକୁ ପଡୁଛି। ସବୁ ସ୍ୱାଭାବିକ ହୋଇଥିବା ବେଳେ ବଣଭୋଜି ବାରଣକୁ ନେଇ ପର୍ଯ୍ୟଟକମାନେ ପ୍ରଶ୍ନ ଉଠାଉଛନ୍ତି। ଭୁବନେଶ୍ୱର ଜୟଦେବ ବାଟିକାରେ 100ରୁ ଉର୍ଦ୍ଧ୍ୱ ପିଣ୍ଡି ରହିଛି। ଏଠାରେ ବୁଲିବା ଓ ଭୋଜି କରିବାକୁ ଶତାଧିକ ପର୍ଯ୍ୟଟକ ଆସୁଛନ୍ତି। ହେଲେ କର୍ତ୍ତୃପକ୍ଷ ଅନୁମତି ଦେଉନଥିବାରୁ ନିରାଶ ହୋଇ ଫେରିବାକୁ ପଡୁଛି। ରାଜଧାନୀ ଉପକଣ୍ଠ ଡେରାସ, ଧଉଳି, ନନ୍ଦନକାନନ ଓ ବଟନିକାଲ ଗାର୍ଡେନରେ ବଣଭୋଜି ପାଇଁ ଅନୁମତି ନାହିଁ। ଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି ଏବଂ ଲୋକେ ଏଣେତେଣେ ଭୋଜି କରି ପରିବେଶ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ବନ ବିଭାଗର ମଧ୍ୟ ରାଜସ୍ୱ ହାନି ପାଉଛି। ତେବେ ଦେଖିବାକୁ ବାକି ରହିଲା ସରକାର ବଣଭୋଜିକୁ ଅନୁମତି କେବେ ଦେଉଛନ୍ତି। Bureau report, Odisha Reporter.